ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ ମନ୍ତ୍ରଙ୍କୁ ଆପଣ ବହୁତ ବହୁତ ସ୍ୱାଗତ। ବାବା, ଭଲ୍ୟୁମ୍ଟା କମ୍ କରିନା। ତ ଇଏ ଯିବ ସ୍କୁଲ, ରେଡ଼ି ହେଇସାରିଛି। ବାବା, କିଛି କହିବୁ?
ନା।
କେନେ? ଆଚ୍ଛା, ତ ମୁଁ ବସିଛି, ହଜବେଣ୍ଡ ଆସିଲେ ନେଇକି ଯିବେ। ମୋ ଆଖି ଦେଖନ୍ତୁ, पापा का हो गया है शायद।
हो गया।
ହଁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣ ବହୁତ ବହୁତ ସ୍ୱାଗତ। ସକାଳୁ ଦେଖିସାରିଥିବେ କେମିତି ମୁଁ ଉଠିଲି, ପୂଜା କଲି। ପୂଜାଟା ସେୟାର କରିନି, ପୂଜା କରିସାରିଲା ପରେ ମୁଁ ସେୟାର କରିଛି। ତ ଏମିତି ସକାଳୁ ମୁଁ ଉଠିକି ଆଜି କ'ଣ କରିବି, ରାତିରେ ଶୋଇଲା ବେଳକୁ ଗୋଟେ, କାରଣ ହଜବେଣ୍ଡ ଆସିଲେ ତାଙ୍କ ପାଇଁ ଫ୍ରେଶ୍ ଫ୍ରେଶ୍ ମାନେ ଗରମ ଗରମ ପରଟା ହେବାକୁ ବହୁତ ଦରକାର, କାରଣ ଥଣ୍ଡା ଚାଲିଛି, ଥଣ୍ଡା ଦିନିଆ ଥଣ୍ଡା ଖାଇତେ ମତଲବ ଭଲ ଲାଗେନି। ତ ମୁଁ ସେଇପାଇଁକି ଟିକେ ମୋତେ ନିଦ ବି ବହୁତ ଆସେ, ଶୋଇ ବି ଯାଏ, ଉଠିକି କରିବାକୁ ପଡ଼େ, କାରଣ ଥଣ୍ଡା ଦିନିଆ ଥଣ୍ଡା ଜିନିଷ ଦେବାକୁ ମୋତେ ଭଲ ଲାଗେନି। ମୁଁ ଭାବେ କି ଖୁସିରେ ଗୋଟେ ଲୋକ ଅଫିସରେ ଅଛି, ଖୁସିରେ ଖୁସିରେ ଖାଉ, ଗରମ ଗରମ ଜିନିଷ ବହୁତ ଟେଷ୍ଟ ଲାଗେ। ତୁମ ଖରାପ ହେଇଥାଉ ଜିନିଷ, କିନ୍ତୁ ଗରମ ଗରମ ଖାଇଲେ ବହୁତ ଟେଷ୍ଟ ଲାଗେ। ତ ସେଇଭଳିଆ କଥା, ମୁଁ ଉଠିକି ଫ୍ରେଶ୍ ଜିନିଷ ବନେଇକି ଦିଏ, କିନ୍ତୁ କେତେବେଳେ କେମିତି ତାଙ୍କ ମୁଡ଼୍ ଅଫ୍ ହୋଇଯାଏ। କେତେବେଳେ କେମିତି ନୁହେଁ, ସବୁବେଳେ ମୁଡ଼୍ ଅଫ୍, ଏଇଟା ଏମିତି ହେଲା, ସେଇଥିରେ କିଛି ନା କିଛି କମି ବାହାର କରନ୍ତି, ଚଳିବ। ଆଉ ସେଗୁଡ଼ା ସବୁ ବେଳେବେଳେ, ବେଳେବେଳେ ନୁହେଁ, ଆଉ ସେଗୁଡ଼ା ସବୁ ମାଇଣ୍ଡ ନେଇ ମତଲବ କିଛି ଅଲଗା ଲାଗୁନି, ହେଲା, ନୂଆ ଲାଗୁନି, ଆଉ ଅଭ୍ୟାସ ହେଇଗଲାଣି ଯେମିତି। ତ ଚାଲନ୍ତୁ, ପୂଜା ପାଠ ସରିଯାଇଛି, ଛୁଆ ସ୍କୁଲକୁ ଚାଲିଯାଇଛି। ଏବେ ହେଲାଣି 8:40। ତ ମୁଁ ଶାଢ଼ୀ ବି ପିନ୍ଧିଛି, ଚେଞ୍ଜ ବି କରିନି। ତ ଏବେ ମୋ ପାଖରେ ବହୁତ ସାରା କାମ, ଟିକେ ବେଡ଼୍ ଫେଡ଼୍ ଠିକ୍ କରିବି, ବାସନ ଟିକେ ପଡ଼ିଛି, ପଡ଼ିଛି ମାନେ ଛୁଆ ବି ଯେଉଁ ଖାଇଗଲା ସେଇଟା ଅଛି, ତାକୁ ଧୁଆ କରିବି, ଆଉ ପରିବା ଫରିବା କାଟାକଟି କରିଦେବି। ଆଜି ସେମିତି କିଛି ରୋଷେଇ ନାହିଁ, ଡାଲି ଅଛି, କୋବି ଘାଣ୍ଟ, ବିଲାତି ଖଟା, ବାସ୍ ଏତିକି ଅଛି, କାରଣ ହଜବେଣ୍ଡଙ୍କର ଫରମାଇଶ ଏଇଟା ହିଁ ହେବ, ତ ଏଇଟା ହିଁ କରିବା। ତା ଭିତରେ ମୁଁ ମୋର ଚେଷ୍ଟା କରେ କି ବହୁତ ଭଲ କରିବା ପାଇଁ, ତା ଯଦି ଖରାପ ହେଇଯାଏ ତ ମୋର କିଛି ହାତ ନାହିଁ, ହେଲା। ତ ଚାଲନ୍ତୁ କାମ ସାରିଦେବା। ଆଉ ମୋତେ ଏଇସଙ୍ଗେ ମୁଁ କିସ ଖାଇ ମୁଁ ଜାଣିପାରୁନି, ଫଳ ତ ଭୋଗ ଲଗେଇ ଦେଇଛି, ସେ ଭୋଗ ଫଳ ଖାଇପାରିବି ଠିକ୍ ଅଛି, କିନ୍ତୁ ମୋତେ ଏଇସଙ୍ଗେ ନା ଫଳ ଖାଇଲେ ଗ୍ୟାସ୍ ସହିତ ଏସିଡ଼୍ ବି ମତଲବ ଥଣ୍ଡା ବି ହେଇଯାଉଛି ନା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି ଦିନମାନ, କ'ଣ କରିବି କ'ଣ ନାହିଁ, ଆପଣ କ'ଣ କ'ଣ ସେୟାର କରିପାରିବି। ତ ଚାଲନ୍ତୁ ଭିଡ଼ିଓରେ ରୁହନ୍ତୁ, ଆଗକୁ ଦେଖିବି କ'ଣ ହେଉଛି କ'ଣ ନାହିଁ। ତ ହେଲେ ଫ୍ରେଣ୍ଡ, ମୁଁ ଏବେ କିଚେନ୍ର ଆଉ ଶାଢ଼ୀ ଚେଞ୍ଜ କରି, ବହୁତ ଥଣ୍ଡା ବାବା, ବହୁତ ଥଣ୍ଡା। ଆଉ ମୁଁ ଏ ସାଙ୍ଗେ ରୋଷେଇ କରୁଛି। ଏବେ ହେଲାଣି କେତେଟା, 10ଟା ହେବଣି ବୋଧେ। ହଁ, ଏବେ ଟାଇମ୍ ଦେଖନ୍ତୁ 10ଟା, ପୁରା ରାଇଟ୍ 10ଟା। ମେସିନ୍ ଚାଲୁ ହେଇଛି। କୁହନ୍ତି ଗୁରୁବାର ଦିନେ ଲୁଗାପଟା ଧୁଅନ୍ତିନି, କିନ୍ତୁ ମୁଁ ଗୋଟେ କଥା କହିବି, ଆଗରୁ ପୁରୁଣା କାଳରେ କ'ଣ ହେଉଥିଲା ନା, ପ୍ରପର୍ ଗୁରୁବାର ପୂଜା କରୁଥିଲେ, ଫାଷ୍ଟିଂ ରହୁଥିଲେ, ପ୍ରପର୍ ଫାଷ୍ଟିଂ ମାନେ ପୂଜା କରୁଥିଲେ। ଆଉ ସେତେବେଳେ ସେମିତି କିଛି ମତଲବ ମେସିନ୍ ନଥିଲା, କିଛି ମାନେ ୟୁନିକ୍ ନଥିଲା। ଏବେ ଯେଉଁ ଡେଭଲପ୍ କଲାଣି, ସେଇଥିପାଇଁ ଆମେ ଏବେ ଯେଉଁ ସବୁ ଡେଭଲପ୍ କରୁଛି ସେଥିପାଇଁ ଆମେ କରିପାରୁ, କିନ୍ତୁ ସେତେବେଳେ କିଛି ଡେଭଲପ୍ ନଥିଲା। ଏଇଠି କୁହନ୍ତି ଆବାଜଟା ଆସୁଛି। ତ ସେତେବେଳେ କିଛି ଡେଭଲପ୍ ନଥିଲା, ସେତେବେଳେ ବହୁତ ବଡ଼ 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 ଫ୍ୟାମିଲି ରହୁଥିଲା, ବହୁତ ସାରା ଛୁଆ ପିଲା ରହୁଥିଲେ। ତ ଗୋଟେ ନାରୀ ଯେତେବେଳେ ପୂଜା କରେ, ଫାଷ୍ଟିଂ ରୁହେ, ପ୍ରପର୍ ଫାଷ୍ଟିଂ ରୁହେ, ସବୁ କାମ କରେ। ତ ସେଥିପାଇଁ କିଛି ଜିନିଷକୁ ଆମର ବର୍ଜିତ କରେ, ମାନେ କିଛି ଜିନିଷକୁ, ମୋ ଲାଇଟ୍ ପୁଣି ଗଲା, ମୋ ମେସିନ୍ କେତେବେଳେ ହେବ, ସେଥିପାଇଁ କିଛି ଜିନିଷକୁ ମନା ହେଉଥିଲା, ଯେମିତି କପଡ଼ା ଧୋଇବା ମନା, ଠିକ୍ ଏମିତି ହେଉଥିଲା। କିନ୍ତୁ ଏବେ ଆମେ କରିପାରିବା, କାରଣ ଆମ ପାଖରେ ସବୁ ପ୍ରକାର ସୁବିଧା ଅଛି, ସେଇଥିପାଇଁ ହିଁ ଆମକୁ ମନା କରାଯାଉଥିଲା। ତ ମୁଁ ଆଜି କପଡ଼ା ଧୋଉଛି, କାରଣ ନିହାତି ଜରୁରୀ, କାରଣ ଛୁଆର ସ୍କୁଲ ପ୍ୟାଣ୍ଟ ସାର୍ଟ, ଏବେ ଅଫିସ୍ ଲୋକ, ଏବେ ଲୋକମାନେ ବହୁତ ବ୍ୟସ୍ତ ରହୁଛନ୍ତି, କାରଣ ସମସ୍ତେ ସମସ୍ତଙ୍କ ସ୍ତ୍ରୀ ପୁରୁଷ ସମସ୍ତେ କାମରେ ଯାଉଛନ୍ତି। ସେଇପାଇଁକା ଏବେ କିଛି ନିୟମ, ସେ ନିୟମଟା ଏବେ କେହି ମାନୁନାହାନ୍ତି ସେଇପାଇଁ, କାରଣ ସେତେବେଳେ ସ୍ତ୍ରୀ ଲୋକମାନେ ଘରେ ରହୁଥିଲେ, ସବୁ କାମ କରୁଥିଲେ ପୂଜା ପାଠରେ, ସେଇପାଇଁ ରେଷ୍ଟ ପାଇଁ ତାଙ୍କୁ ଏ ଜିନିଷ ଗୁଡ଼ାକୁ ବାରଣ କରାହେଉଥିଲା। ହେଲା, ମୋ ମାନେ ମୁଁ ଠିକ୍ କହିଲି କି ଭୁଲ କଲି ଆପଣମାନେ କହିବେ।
ମୋର ଭାତ ବସିଛି। ଆଉ ଆଜି କ'ଣ ରୋଷେଇ ହେଇନି, ହେବ। ଏଇଟା ହେଲା ଡାଲି, ସିଝେଇକି ରଖିଛି, ଛୁଙ୍କ ଦିଆ ହେଇନି। ଏଇଟା ହେଲା କୋବି, ବାଇଗଣ, ଆଳୁ ଘାଣ୍ଟ। ଏଇଟା ବିଲାତି ଖଟା ହେବ। ମୁଁ ସିଝେଇକି ସବୁ ରଖିଦେଇଛି, ଛୁଙ୍କ ଦେବି। ଆଉ ଭାତ ମାନେ ହେଇଗଲେ, ଭାତ ମାନେ ଅନ୍ନ ହେଇଗଲେ ମୁଁ ମାଆଙ୍କୁ ଏତିକି ପ୍ରସାଦ ହିଁ ଲଗେଇବି। ତ ଏଇଟା ଦେଖନ୍ତୁ, ବଢ଼ିଆ ବଢ଼ିଆ ଦେଖାଯାଉଛି ନାଇଁ? ତ ଚାଲନ୍ତୁ, ଲାଇନ୍ କଟିଗଲାଣି, ଏବେ ମୁଁ କ'ଣ କରିବି ମୁଁ ବି ନିଜେ ଜାଣିନି ହେଲା, କାରଣ ଲାଇଟ୍ କଟୁ ଯେହେତୁ କଟିଯାଉଛି। ଏବେ ବି କେତେ 10-20 ମିନିଟ୍ ଥିଲା। ତ ଏଠି ଭଗବାନଙ୍କୁ ଆପଣଙ୍କୁ ପୁଣି ଥରେ ଦର୍ଶନ କରିଦେଉଛି। ଏଠି ଦେଖନ୍ତୁ। ଆଉ ମୁଁ ସକାଳୁ କିଛି ବି ଖାଇନି, ଖାଲି ଫଳ ଖାଇକି ରହିଛି। ମୋତେ ଖାଲି ଡର ଲାଗୁଛି, ଗ୍ୟାସ୍ ମାନେ ବହୁତ ଏସିଡ଼୍ ହେଇଯାଉଛି ନା, ତ ସେଥିପାଇଁ ଡର ଲାଗୁଛି। ତ ମୁଁ ଯାଉଛି ଏବେ ଫଟାଫଟ ଖାଇବା ବନେଇଦିଏ, କାରଣ ଖାଇବା ଫଟାଫଟ ବନିଯିବ, କିନ୍ତୁ ହଜବେଣ୍ଡ ଖାଇଲା ଲେଟ୍ ହେଇଯିବ, ତାଙ୍କର ଗରମ ଛାଡ଼ିଯିବ। ସେଥିପାଇଁ ମୁଁ ତ ଖାଇବା ତ ବନେଇଦେଲି, ଦେଖିବା କ'ଣ ହେଉଛି, ଆସି କ'ଣ କହୁଛନ୍ତି ହେଲା। ତ ଚାଲନ୍ତୁ, ମୁଁ ଖାଇବା ରେଡ଼ି କରିଦିଏ, ତାପରେ ଆପଣଙ୍କ ସହିତ ଭେଟ ହେଉଛି। ତ ଏଠି ଦେଖ, ଫ୍ୟାନ୍ ବନେଇକି ଆଣିଲେ ଲଗାଉଛନ୍ତି, କୁଆଡ଼େ ପଳେଇଗଲେ? ସେଠି ଆଉ ଗୋଟେ ଫ୍ୟାନ୍ ରହିଛି, ଯାତ୍ରା ଚଲେଇଛନ୍ତି, ସେଠି ଖୋଲିକି ରଖିଦେଇଛନ୍ତି। ମନା କରୁଛି ଖୋଲନି, କିଛି କରିପାରିଲେନି, ଚାଲିଗଲେ। ତ ଏଠି ମୋର ଦେଖନ୍ତୁ, ସନ୍ଧ୍ୟାବେଳର ପୂଜା ବି କରିସାରିଲିଣି ମୁଁ। ଆଉ କେତେ ସୁନ୍ଦର ଲାଗୁଛି ନା? ଓହ। ଧୂଆଁ ବୁଲିଗଲାଣି, ତ ଆମେ ନେଇକି ରଖିଦେବା ବାହାରେ ହେଲା। ମୁଁ ବାହାରେ ବି ଦୀପ ଦେଇ ସାରିଛି। ଏଠି ଦେଖନ୍ତୁ, ମୁଁ ଏମିତି ଝୋଟି ଦେଇଥିଲି ଯେଉଁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନାଇଁ? ଧଣିଆ ଚଟଣି ବନେଇବି, ଧଣିଆ ରେଡ଼ି କରିଦେଇଛି, କାରଣ ଏଇଟା କାଲି ଖିଆ, ଆଜି ତ ଖିଆ ହେବନି, କିନ୍ତୁ ମୁଁ ରେଡ଼ି କରିଦେଉଛି। ଆଉ ଏଠି ମସଲା ବନେଇବା ପାଇଁ 2ଟା ବିଲାତି ନେଇଛି, କାରଣ ପନିର କରିବି ବିନା ପିଆଜରେ, ତ 2ଟା ବିଲାତି ନେଇଛି। ଆଉ ଅଦା ରସୁଣ ମୁଁ ଛଡ଼େଇକି ରଖିଦେଇଥିଲି, କାରଣ କାଲି ପାଇଁ, ତ ମୁଁ ୟାକୁ ପେଷ୍ଟ କରି ଆଜିଠୁ ରଖିଦେବି। ଆଉ ଏଠି ତେନ୍ତୁଳି କାଢ଼ି ଦେଇଛି, ଆଉ ଗାଜର, ସରି, କାଜୁ କିଛି ଭିଜେଇ ଦେଇଛି, ମୁଁ ୟାକୁ ପେଷ୍ଟ କରିବି। ଆଉ ଏଠି କ୍ଷୀର ବସିଯାଇଛି, ଆଉ ଏ ଗ୍ୟାସ୍ଟା ଖାଲି ଲିକ୍ ହେଉଛି, ମୋତେ ଯେ ଡର ଖାଲି। ଏବେ ତ ବାସୁନାହିଁ, କିନ୍ତୁ ମଝିରେ ମଝିରେ ଲିକ୍ କରୁଛି। ତ କିସ କିସ କରୁଛୁ? ସେଟା ଖାଇନି ନା? ଖାଇଦେ ଖାଇଦେ, କାଢ଼ିକି ରଖିଥିଲି ଉପରେ। ତ ହଁ, ସେଠି ଚମନପ୍ରାସ ତାର ଖାଉଛି। ଆଉ ଲାଇନ୍ ଯାଇଛି, ଚମନପ୍ରାସ। ଲାଇନ୍ ତ ଯାଇଛି, ଏବେ ଆସିଲେ ମୁଁ ଯାଇ କରିବା। ମୋ ହାଲତ ବହୁତ ଖରାପ ଦେଖିପାରୁଥିବେ, କାରଣ ଥଣ୍ଡା ଟିକେ ଲାଗିଯା, ଥଣ୍ଡା ଲାଗିଗଲେ ଗୋଡ଼ ହାତ ଯେଉଁ ପେନ୍ କରୁଛି ନା, କହିବି ହେବନି। ତ ଏଠି ଦ୍ୱିପହର ଖାଇବା ସବୁ ଥୁଆ ହେଇଛି, କିଛି ଖିଆ ହେଇନି। ଆଉ ଏଠି ଆଣିଥିଲେ ସାମାନ, ସେ ପଡ଼ିଛି, ମୁଁ ରଖିଦେ ରଖିଦେ, ଟିକେ ଟାଇମ୍ ଅଛି, କେଉଁଠି ରଖିବି, ଆଉ ରଖିନି। ଆଉ ତ ଚାଲନ୍ତୁ, ଫଟାଫଟ ସବୁ କାମ ସରେଇଦେବା। बिट्टू, कितना थोड़ा सा लिया तूने? हैं?
वो साइड साइड का लिया।
साइड साइड में लिया था, क्योंकि मैं खत्म कर दिया था। तो कितना थोड़ा थोड़ा लेके खाएगा? ढक्कन लगा, नीचे रख। ए अल्लाह, ले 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 ले, तू ही तो खाता है, कौन खाता है?
आप भी खाते हो।
ना, मैं भी खाती हूँ। चलो रखो, जा कॉपी नहीं कि ପଢ଼ାରେ ବସ। ତାକୁ ବ୍ରେଡ୍ ଦେଇ ଦେଇଛି। ତ ଏବେ ହେଲାଣି ଟାଇମ୍ 7ଟା ହେବ। କେତେ ଟାଇମ୍ ଲାଗିବ ମୁଁ କହିପାରିବିନି, କାରଣ ତରକାରୀଟା କରି ମୁଁ ସମସ୍ତଙ୍କୁ ଟିକେ ଟିକେ ବାଣ୍ଟି ଦେବି।
ଭୋଗ ତ ଲଗେଇଦେନୁ, କିନ୍ତୁ ବାଣ୍ଟି नहीं, अभी नहीं, खा ले। ତ ଚାଲୁଛି, କାମ ସରିକି ଆପଣଙ୍କ ସହିତ ଭେଟ ହେଉଛି। ହଁ, ଠିକ୍। ଗନ୍ଦା କରୁଛୁ ରେ। କି ମା, କିସ କରିଛି ଦେଖ ବିଟ୍ଟୁ। ଏ ମଲ, ମୁଁ ଏକ କିସ କରିକି ରଖିଛୁ? ତୁ କ'ଣ କରିଛୁ ଘର ଆଜି ଗୋଟା? ଏଠି ଦେଖନ୍ତୁ, ଏରକ କରିଛି। ଏଟାକୁ ମୁଁ ଏଠି ସଜେଇକି ରଖେ। ଆଜି କିଏ ଫିଙ୍ଗି ଦେଇଛି ସବୁ ଜିନିଷ। କେତେ ସଜେଇ ସାଜେଇ ରଖିବୁ କନି? ଆଜି ମେଡିସିନ ଖାଇକି ଯାଇଥିଲୁ ନା नहीं? सुबह तो खाया था नहीं क्या? ଦେଖନ୍ତୁ, ଏଠି ମୁଁ ସଜ ଡେଲି କଲର କରୁଛୁ, ଫିଙ୍ଗି ଦଉଛୁ ନା ଏକ। ଏମିତି ଗନ୍ଦା କରିବି ଯଦି ମୁଁ କଲର। ହଁ, ମୁଁ ଦେଖେଇବି, ସମସ୍ତଙ୍କୁ ଦେଖେଇବି। ଦେଖ, ଏଡ଼େ ବଡ଼ ଛୁଆ ହେଲାଣି, କେତେ ବଦମାସି କରୁଛୁ। ଆଉ ମାମା ସବୁବେଳେ ସଜେଇବ। ଏଇ ଦେଖ, ଫିଙ୍ଗିଦେଲା। ଏଇଟା ବାବା ଭଲ ଲାଗୁଛି। हाँ, सब बोलेंगे दिव्यांश छी छी छी, गंदा करके रख रहा है। चल चल चल। ଏଟାକୁ ଏମିତି ରଖିଦେ। ତ ଦେଖ, ଏଇଟା ଏମିତି ରହିଲା ଟିକେ, ଏଇଟା ଏମିତି ରହିଲା। ଆ ଆ, ମାରିକି ତ ମୁହଁ ଫୁଲେଇ ଦେମି, ଖରାପ କରିଦବୁ। ତ ଏଠି ମୋର ପୁରୀ ରେଡ଼ି, ମୁଁ ଖାଇବିନି, ଛୁଆ ପାଇଁ ରେଡ଼ି। ଦୂରେଇ ଯା, ଦୂରେଇ ଯା। ପୁରୀ ରେଡ଼ି, ଦଉଛି ପନିର। ଆଉ ଏଠି ମୋର ପନିର ବି ରେଡ଼ି। ଭାବିମାନଙ୍କୁ ଟିକେ ଟିକେ ଦେଇ ଦେଇଛି, ଆଉ ଯାହା ଅଛି ଛୁଆକୁ ଟିକେ ଦେଇଦେବା, ଖାଇବ ତାର ହେଲା।
देखो।
बहुत खुशबू है।
इसका कुछ अच्छा नहीं लगा, उल्टी आ रहा है मुझे।
सूंघ रहा है क्या फिर? ତ ମୁଁ ଏଥିରୁ କିଛି ଦେଇନି, ଖାଲି ବିନା ପିଆଜ ରସୁଣ ହେଇଛି ଏଟା।
जल्दी नहीं ना, हाथ धो के बैठा हुआ हूँ।
ले ले, पानी गिलास ले, हाथ धो के बैठा हूँ। बाबा, मिठाई दे। हाँ।
पापा टीवी को निकाले थे।
ହଁ, ମିଠାଇ ଦେ। ତ ଏଠି ଗୋଟେ ସାଙ୍ଗ ଆଇଥିଲା, ଦେଖନ୍ତୁ, ସେ ଦେଇଛି ଏଇଟା ସୁଜି ମଣ୍ଡା ଆମେ କହୁ, ତାଙ୍କର ଏଇଟା କ'ଣ କାକରା କୁହନ୍ତି।
अपने से निकाले।
ଏଇଟା ହେଲା ମଣ୍ଡା ପିଠା। बाबा, बात कर रहा हूँ मैं।
अम्मा, एक दिन बाहर का मोदक लाएंगे, मोदक।
बाहर का मोदक नहीं होता है। ତ ଏଠି ସିମେଇ ଟିକେ ଦେଇଛି।
होता है, सब लोग लाता है।
ତ ତୁ କୋଉଟା ଖାଇବୁ କନି ୟା ଭିତରୁ? ଏଇଟା ଦଉଛି।
कुछ नहीं खाता।
ଏଇଟା ନେଇଯା, ନେଇଯା। ସେ ତାର କିଛି ଖାଇବନି, ତାକୁ କିଛି ଭଲ ଲାଗେନି।
मोदक, मोदक लाएंगे।
मोदक बाहर में नहीं मिलता है।
मिलता है।
किसने बोला?
एक दोस्त लाता है कहाँ से।
वो बना के ला। नहीं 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 जा।
बना के नहीं।
नहीं जा।
खरीद के।
ଏଟା ନେବୁ? ଏଇ, ଏଟା ନେବୁ?
हाँ, डाल दीजिए, डाल दीजिए, बाहर दीजिए।
ଗ୍ଲାସ୍ ନେଇଯା, ପାଣି ନେଇଯା। ତ ତାକୁ ଏଇଟା ଦେଇଦେମି, ସେ ସେଟା ଦୁଇଟା ମିଠା ଖାଇତେ ବାହାରିବନି। ତ ସେ ଆସି ବସିଲା ଯେ ମୋର ଅଧା କାମ ଲେଟ୍ ହେଇଗଲା। ଆଉ ଲାଇନ୍ ଖାଲି ଯାଉଛି ଆଉଛି, ଯାଉଛି ଆଉଛି। ତ ମୁଁ କ'ଣ କ'ଣ କରିଛି, ଲାଇଟ୍ ଗୟା ହେ। ତ ଏଠି ହେଲା ଧଣିଆ ଚଟଣି କରି ରେଡ଼ି, କାଲି ପାଇଁ ମସଲା ବି ରେଡ଼ି କରିଦେଇଛି। ଆଉ ଏଠି ତ ଯାହା ଯେମିତି ଖାଇବା ରେଡ଼ି। ବାବା, ନେଇଯା, ନେଇଯା। ଏଠି ଧଣିଆ ଟିକେ ଧୋଇକି ଛାଡ଼ି ଦେଇଛି। ପାଣି ଫୁଲ୍, ଏଠି ପାଣି ଫୁଲ୍ ହେଇନି, ଛୁଆ ବୋଟଲ ଟିକେ ଫୁଲ୍ କରିଦେବା। ତ ଆଜିର ଭିଡ଼ିଓଟା ଏମିତି ହେଇଗଲା। ବାପରେ, ମାନେ ମୁଁ ଭାବିଲି କାମ ସାରିକି ମୁଁ ବସିବି, କିନ୍ତୁ ବସିପାରିଲିନି ହେଲା। ଆଉ ମୋତେ ଭୋକ ବି ଲାଗୁନି ଜମାରୁ ଏଇସେ, କାହିଁକି ମୋର ଖାଇବି ଯଦି ଭାତ, ତରକାରୀ, ଡାଲି ଫାଲି ସବୁ ସେଟା ଗରମ। ଆଉ ଆଜି ତରକାରୀ ଶାଗ ଯେରକ ଲୁଣିଆ ହେଇଥିଲା, କାରଣ ମୁଁ ସିନ୍ଧା ନମକରେ ପ୍ରଥମ ଥର କରିଥିଲି, ପ୍ରଥମ ନୁହେଁ, ସେକେଣ୍ଡ ଟାଇମ୍ କରିଥିଲି, ଅଲଣା ଥିଲା। ତ ଏଥର କଲି ଲୁଣିଆ ହେଇଗଲା। ତ ସେ ପାଇଁ ତରକାରୀ ଶାଗ ଅଛି, ଦେଖିବା ଯେତିକି ଖାଇବି ଖାଇବି, ନ ଖାଇବି କ'ଣ କରିବି, ଫିଙ୍ଗା ହେବ। ଆଉ ସେ ଭାବିମାନଙ୍କୁ ଟିକେ ଟିକେ ଦେଇ ଆସିଛି ତରକାରୀ ଟିକେ, ଛୁଆକୁ ଖାଇ ଦେଇକି ଶୋଇବି ତ ମାନେ ମୋବାଇଲ ତ ନିଦ ତ ଆସିଯାଉଛି, କିନ୍ତୁ ଶୋଇପାରିବିନି, କାରଣ ହଜବେଣ୍ଡ ଆସିବେ, ତାଙ୍କର ଗରମ ପାଣି ପଠେଇବା ବସେଇବାକୁ ପଡ଼ିବ। ପୁଣି ସିଏ ଆସିଲେ ପୁରୀ ବନେଇବାକୁ ପଡ଼ିବ। ପୁରୀ ମୁଁ କରିଛି, ପୁରୀ ଫ୍ରେଶ୍ ପୁଣି ବନେଇବାକୁ ପଡ଼ିବ। ଆଉ ମୋର ଏଠି ଦେଖୁଛି, ଏଠି କ'ଣ ହେଲା ମୁଁ ଜାଣିନି, ଚେଙ୍କା ଲାଗିଲା କି କ'ଣ ହେଲା, ପୁରା ରେଡ଼୍ ରେଡ଼୍ ହେଇଗଲା। ଆଉ ଏଠି ଯେ ମୋର ଚେଙ୍କା ଲାଗିଥିଲା, ଦେଖନ୍ତୁ ଚିହ୍ନ।
ତ ଚାଲନ୍ତୁ, ମୁଁ ଭିଡ଼ିଓ ଏଇଠି ଏଣ୍ଡ କରି। ଛୋଟିଆ ଭିଡ଼ିଓ ମୋତେ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବ। ତ ଆଜି ଥିଲା ଲାଷ୍ଟ ପାଳି, କ'ଣ ପାଟି ଲାଗୁଛି, ଲାଷ୍ଟ ପାଳି ଗୁରୁବାର। ତ କେମିତି ମାନେ ଆପଣମାନେ ମନେଇଲେ ମୋତେ କହିବେ। ମୁଁ ଯେମିତି ମନେଇଲି ଆପଣଙ୍କୁ ସେୟାର କଲି। ତ ଲାଷ୍ଟ ପାଳି ମୋଡ଼ ବସୁନି, ଲାଷ୍ଟ ପାଳି ଗୁରୁବାରଟା ଭାବିଥିଲି କିଛି ମତଲବ ଫ୍ରେଶ୍ ଫ୍ରେଶ୍ ରହି ହେଲାନି, କାରଣ ଏତେ ଥଣ୍ଡାର ନା ଦେହ ହାଲତ ଖରାପ ହେଇଗଲା। ପ୍ରସାଦ ବି ଲଗେଇ ପାରିଲିନି ମାଆଙ୍କୁ ଆଜି। ଏଥିପାଇଁ ଲଗେଇବେନି। ସକାଳେ ତ ଖାଇବା ରେଡ଼ି ହେଇଥିଲା, ଭାବିଲି ପ୍ରସାଦ ଲଗେଇବି, କିନ୍ତୁ ଏଇଟା ମୋର ଧୁଆ ଥିଲାନି। ତ ମୁଁ ଏଇଥିରେ ହିଁ ଏଇ ଜ୍ୟାକେଟଟା ପିନ୍ଧିକି ବନେଇଥିଲି ବୋଲି ମୁଁ ଆଜି ଖାଇବା ମାଆଙ୍କ ଲଗେଇ ପାରିଲିନି। ଆଉ ସନ୍ଧ୍ୟାବେଳେ ଆଉ ହିମ୍ମତ ବି ହେଲାନି କି ମୁଁ ଲଗେଇବି ବୋଲି ହେଲା, କାରଣ ପୁରା ମୋତେ ମୋ ମନ ଶାନ୍ତି ଏମିତି ହୁଏ କି ମୁଁ ପୁରା ଧୁଆ କପଡ଼ା ପିନ୍ଧିବି, ପୁରା ପୁଣି ତାଙ୍କୁ ଚେଞ୍ଜ କରିବି। ସେଇଥିପାଇଁ ମୁଁ ଆଉ ଥଣ୍ଡା ଏତେ ଲାଗିଯାଇଛି ମୋତେ, ମୁଁ କହୁଥିଲି ଯେମିତି ମୋ ଗୋଡ଼ ହାତ ପୁରା ପେନ୍ କରୁଛି। ଛୁଆକୁ ଯାଇକି ନେଇକି ଆସିଲି, ଇଏ କଲି। ତ ମୋ ମୁହଁ ଦେଖି ଆପଣ ଜାଣିପାରିବେ ଯେମିତି ମୋର ଆଜି ଫାଷ୍ଟିଂ, ଖାଇବା ବି ଠିକ୍ସେ ହେଇନି। ତ ଚାଲନ୍ତୁ, ମାଆଙ୍କ କୃପାରୁ ଆଜି ମୁଁ ପୂଜା ତ କରିପାରିଲି, ଏତିକି କୃପା ଅଛି। ଆଉ ପୂଜା ଟାଇମ୍ରେ ମୋ ଦେହ ଟିକେ ଠିକ୍ ରହିଲା, ନହେଲେ ସକାଳ ଟାଇମ୍ ଠିକ୍ ଥିଲା। ଆଉ ଆପଣ ମୁଁ ଦେଖୁଥିଲେ ଯେଉଁ ଫ୍ୟାନ୍ ଇଏ ଲଗେଇଥିଲେ, ଫ୍ୟାନ୍ ଚାଲିଲା ନାହିଁ, ଠିକ୍ ଅଛି। ବୋର୍ଡ଼ ଯେଉଁ ବୋର୍ଡ଼ ଆମର ଅଛି, ଟିଭି କନେକ୍ସନ୍ ଯେଠି ଅଛି, ଫ୍ୟାନ୍ କନେକ୍ସନ୍, ସେଟା ପୁରା କାଢ଼ିଲେ, ଟିଭି କାଢ଼ିଲେ। ଆପଣମାନେ ମୁଁ ଦେଖି ସେୟାର କରିଲେ। ଆଉ ମୁଣ୍ଡ ଏତେ ଗରମ ହେଲା। ଆଉ ଏଇ ଯେଉଁ ଡାଇନିଂର ଫ୍ୟାନ୍ଟା, ସେଟା ବି ଲଗା ହେଲା। ଏମିତି କରୁ କରୁ 12:30, 12:30ର ହଜବେଣ୍ଡଙ୍କର ବସ୍ ଟାଇମ୍ ଅଛି, ସେ ଖାଇ ପିଇ ଖାଇଦିଅନ୍ତି 12ଟା ସୁଦ୍ଧା, ରେଡ଼ି ରେଷ୍ଟ ନିଅନ୍ତି। କିନ୍ତୁ ଆଜି 12:30 ହେଇଗଲା, ସେ ଏପଟେ କାମ କରୁଛନ୍ତି। ମୁଁ ତାକୁ ମନା କରୁଥିଲେ, କରନି, ତମେ କରିପାରିବନି, ଛାଡ଼ିଦିଅ, କାଲି ମିସ୍ତ୍ରୀ ଆସି ତ କରିଦେବ, ତମେ ଏତେ ମେହନତ କାହିଁକି କରୁଛ, ଯେଉଁଟାକି ଆଜି ହେବ ହିଁ ନାହିଁ। ହେଲା, ମୋ କଥା ଶୁଣିଲେନି। ସିଏ ହଇରାଣ ହେଲେ, ମୋତେ ବି ହଇରାଣ କଲେ। ଟିଭି କାଢ଼ିଲୁ, କାଢ଼ିକି ମୁଁ ଧରିକି ଛିଡ଼ା ହେଲି, ସେ ସୁଇଚ୍ ପ୍ଲଗ୍ ଧରିଲେ, ମୋତେ ମୋବାଇଲ ପୁରା କନେକ୍ସନ୍ କାଟିଲେ। ମୋବାଇଲ ମୁଁ ଦୁଇଟା ଧରିକି ଲାଇଟ୍ ଦେଖେଇଲି ତାଙ୍କୁ, ହେଲା କିଛି ହେଇପାରିଲାନି। କାଲିକି ଆସିଲେ ଇଲେକ୍ଟ୍ରିକ୍ ବାଲା, କ'ଣ ହେଇଛି କ'ଣ ନାହିଁ ସେ ଦେଖିବ, ଜାଣିବ। ତ ଆଜି ଦିନମାନ ପୁରା ଯେ ଥକେଇଲା ଭଳିଆ କାମ, ମାନେ ଜାଣିଛନ୍ତି ଯେ ଆଜି ହେବ ନାହିଁ, ଟାଇମ୍ ନାହିଁ ହାତର, ଫିର୍ ବି ସେ କଲେ। ସେଇଟା ମୁଁ ଯେଉଁଠୁ କଥା ମନା କରି ସେ ଶୁଣିବେ ହିଁ ନାହିଁ। ତ ଏମିତି ହେଇକି ସେ ବି ଖାଇପାରିଲେନି। ଆଜି ଗାଳି ଦେବାର ମୌକା ମୁଁ ଦେଇନି ତାଙ୍କୁ, କାରଣ ତାଙ୍କ ଟାଇମ୍ ହିଁ ଥିଲାନି, ହେଲା। ତ ଯେ ତରକାରୀ ଫରକାରୀ ସବୁ ଖରାପ ହେଇଥିଲା, ଖାଲି ଗୋଟେ ଜିନିଷ ଭଲ ଥିଲା, ଯେଉଁଟା ହେଲେ ବିଲାତି ଖଟା ବନେଇଲି, ସେଇଟା ଭଲ ହେଇଥିଲା। ତ ସେଇଟା ଡାଲି ଦେଇକି ଏମିତି କରି ଖାଇକି ଆଡ଼ଜଷ୍ଟ କରି ପଳେଇଲେ। ଗାଳି ଦେବାର ମୌକା ହିଁ ମୁଁ ଦେଇନି, କାରଣ ତାଙ୍କ ଟାଇମ୍ ହିଁ ଥିଲାନି। ତ ଯାହା ଯେମିତି କାମ ସରିଲା। ଆଜି କେମିତି କ'ଣ ରୋଷେଇ ହେଇଛି ମୁଁ ତ ଜାଣିନି, ମୁଁ ତ ଖାଇବିନି, ବାପ ଛୁଆ ଖାଇବେ। ମୋତେ ଭୋକ ଲାଗିଲେ ମୁଁ ଏଇ ଜିନିଷ ଖାଇବି, କାରଣ ମୋତେ ଜିନିଷ ଫିଙ୍ଗିତେ ଜମାରୁ ଇଚ୍ଛା ହୁଏନି। ଆଉ ଯେତେବେଳେ ବହୁତ ଜାଦା ହେଇଯାଏ, ଭଲ ଖାଇ ହୁଏନି, ମୁଁ ଖାଇପାରେନି। ମୁଁ ଫିଙ୍ଗିଲା ବେଳକୁ ଭଗବାନଙ୍କୁ କ୍ଷମା ମାଗି ଫିଙ୍ଗେ, ଭଗବାନ ମୋତେ କ୍ଷମା କରିବେ, ଏଇ ଖାଦ୍ୟ କେହି ପାଉନାହାନ୍ତି ଆଉ ମୁଁ ଫିଙ୍ଗୁଛି, ମୁଁ କ'ଣ କରିପାରିବି, ହେଲା। ତ ଏତିକି କହିବି, ଖାଲି କ୍ଷମା ହିଁ ମାଗିପାରିବି, ଆଉ କିଛି କରିପାରିବିନି। ମୋ ହାତ ଯେତିକି ଥିଲା ମୁଁ ସେତିକି କଲି। ତ ବହୁତ ବଡ଼ କଥା କହିଦେଲି, ବହୁତ ବଡ଼ କଥା କହିଦେଲି, ଆପଣ ବୋର୍ କରିବିନି। ତ ଚାଲନ୍ତୁ, କାଲି ନେକ୍ସଟ ଡେର ଭିଡ଼ିଓ କ'ଣ ହେବ କ'ଣ ନାହିଁ କହିବି। Till then, bye bye. Next ଭିଡ଼ିଓକୁ ଦେଖା ହେବା, ବାଏ ବାଏ।